ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେ କିଛି ଖାସ ଖବର ଉପରେ। ଅଜଣା ଗାଡି ଧକ୍କାରେ ଗାଈ ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ଝରଣା ଖେଳ ପଡିଆ ନିକଟରେ ଆଜି ଏକ ଗୁରୁତର ଅବସ୍ଥାରେ ଗାଈ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ପଡିଆ ମଧ୍ୟରେ ଗାଈ ପଡି ଛଟପଟ ହେଉଥିବା ବେଳେ ସମାଜସେବୀ ସୁଶିଲ ଭୁତିଆଙ୍କୁ ଜଣାଇଥିଲେ। ସୁଶିଲ ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଗୋମାତାର ଗୋଟିଏ ଗୋଡ କଟିଯିବା ସହ ସମସ୍ତ ଚିକିତ୍ସା କରାଇବା ସହ ଗାଈ ମାଲିକ ଘଟଣାସ୍ଥଳରେ ପହଞ୍ଚି ଗାଈକୁ ଘରକୁ ନେଇଥିଲେ। ଘର ମାଲିକଙ୍କ ସୂଚନା ଅନୁଯାୟୀ, ଘର ସମ୍ମୁଖରେ ଗାଈ ବନ୍ଧା ହୋଇଥିବା ବେଳେ କୌଣସି ଗାଡି ଧକ୍କା ଦେବା ଫଳରେ ଏହିପରି ବ୍ୟବସ୍ଥା ହୋଇଛି।